ନାରୀ ହେଇ ଯଦି ତମେ ଉଦ୍ଧତଗିରି କରିବ, ସୁପର୍ଣ୍ଣରେଖା ଭଳିଆ ନାକ କାନ କାଟିକି ଛାଡ଼ି ଦିଆଯିବ।
ଶ୍ରୀମୟୀଙ୍କୁ ସୁପର୍ଣ୍ଣରେଖା କହିଲେ ସୁର। ନାରୀଙ୍କ ଅପମାନ ବିନାଶର କାରଣ କହିଲେ ଶ୍ରୀମୟୀ। ଶଙ୍ଖ ଭବନରେ ଜଳିଲାଣି ଟିକେଟ କଟା ନିଆଁ। ସୁର ମନ୍ମଥଙ୍କୁ ନାଲି କୋଠା ଦେଖାଇବେ ଶ୍ରୀମୟୀ। ନାରୀମାନଙ୍କୁ ସୀମା ଭିତରେ ରହିବାକୁ କହି ଅଡୁଆରେ ସୁର ମନ୍ମଥ। ପୁଅ ପାଇଁ ତୁଣ୍ଡ ଫିଟାଇ ମୁଣ୍ଡ ହରାଇବେ ସୁର। ଶ୍ରୀମୟୀଙ୍କୁ ସୁପର୍ଣ୍ଣରେଖା କହି ଖୋବା ଖାଇଲେ ସୁର ଅଜା। ସୁର ଶୁଣେଇଲେ ସୁପର୍ଣ୍ଣରେଖା ଉପାଖ୍ୟାନ। ଲୋକେ କହିଲେ ଧୃତରାଷ୍ଟ୍ରଙ୍କ ପରି ପୁତ୍ର ମୋହରେ ପାଗଳ ହେଲେଣି ଅଜା। ଦିନକୁ ଦିନ ବଢ଼ିବାରେ ଲାଗିଛି ଖୋର୍ଦ୍ଧା ବିଜେଡି କଳି। ଶଙ୍ଖ ଭବନରୁ କଥା ଯାଇ ସୋସିଆଲ ମିଡିଆରେ ପଡ଼ିଲାଣି। ନିର୍ବାଚନ ପୂର୍ବରୁ ଲୁଚି ରହିଥିବା ପାଉଁଶ ତଳର ନିଆଁ ଏବେ ହୁତୁ ହୁତୁ ହୋଇ ଶଙ୍ଖ ଭବନ ଜାଳିବାକୁ ବସିଲାଣି। ଆମଦାନୀ ନେତାଙ୍କୁ ଟିକେଟ ଦେଇ ଶ୍ରୀମୟୀଙ୍କୁ ଆଉଟ୍ କରିବା ପାଇଁ ପାଣ୍ଡିଆନ କରୁଥିବା ଯୋଜନା ଏବେ ବିଜେଡି ଉପରେ ଭାରି ପଡୁଛି। ଶ୍ରୀମୟୀ ମନ୍ମଥଙ୍କ କଳିରେ ସୁରଙ୍କ ଏଣ୍ଟ୍ରି ଘଟଣାକୁ ଆହୁରି ବିଗାଡ଼ି ଦେଇଛି। ନିଜ ତୁଣ୍ଡକୁ ବୋଲ ମନେଇ ପାରୁନଥିବା ବରିଷ୍ଠ ନେତା ସୁରେଶ ରାଉତରାୟ ପୁଅ ମନ୍ମଥଙ୍କ ସପକ୍ଷରେ ବାହାରିବା ସହ ଶ୍ରୀମୟୀଙ୍କୁ ସୁପର୍ଣ୍ଣରେଖା ସହ ତୁଳନା କରିବାକୁ ପଛେଇ ନାହାନ୍ତି। ସୁର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଶ୍ରୀମୟୀ କ୍ରାକ୍ ହୋଇଯାଇଛନ୍ତି। ନାରୀ ସୀମା ଭିତରେ ରହିଲେ ସମ୍ମାନ ପାଇବ, ଆଉ ଯଦି ନାରୀ ସୁପର୍ଣ୍ଣରେଖା ଭଳି ହେବ ନାକ ଛେଦ ହେବ। ଯାହାକୁ ନେଇ ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିବା ସହ କଟୁବାକ୍ୟ କହିଛନ୍ତି। ପାଣ୍ଡିଆନଙ୍କ ବଳରେ ସୁର ମନ୍ମଥ ବଳିଆନ ହୋଇଥିବା ବେଳେ ନବୀନଙ୍କୁ ସୁରକ୍ଷା ଦେବା ପାଇଁ ବାହାରି ପଡ଼ିଛନ୍ତି ଶ୍ରୀମୟୀ। ଶ୍ରୀମୟୀ ସୋସିଆଲ ମିଡିଆରେ ଲେଖିଛନ୍ତି, ଆଜି ରାମ ଓ ପରଶୁରାମ କଥା ଉଠିଲାଣି, କାଲି ରାବଣ ସୀତାଙ୍କୁ ବି ଅପହରଣ କରିପାରେ। ଯଦି କିଛି କ୍ଷତି ହୁଏ ତେବେ ଧମକ ଦେଉଥିବା ଲୋକେ ଦାୟୀ ରହିବେ। ନାରୀ ଏବେ କେତେ ସୁରକ୍ଷିତ? ତେବେ ଶ୍ରୀମୟୀଙ୍କ ଏହି ପୋଷ୍ଟ ଦେଖି ସୋସିଆଲ ମିଡିଆ ୟୁଜର୍ସ ତାଙ୍କୁ ସମର୍ଥନ କରିବା ସହ ସୁର ଓ ମନ୍ମଥଙ୍କୁ ଭର୍ତ୍ସନା କରିଛନ୍ତି। ଲୋକମାନେ କହିଛନ୍ତି, କ୍ଷମତା ଲୋଭୀ ସୁର ପୁଅ ମନ୍ମଥ ରାଉତରାୟ ଓ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ହାତରୁ ଭୁବନେଶ୍ୱର ଚାଲିଗଲା। ଶ୍ରୀମୟୀ ଛିଡ଼ା ହୋଇଥିଲେ ଢେର ଅଧିକ ଭୋଟରେ ବିଜେଡିକୁ ଜିତେଇଥାନ୍ତେ। ତେବେ ସୁର ଦେଇଥିବା ବିବୃତ୍ତି ନାରୀ ସୀମାରେ ରହୁକୁ ନେଇ ମହିଳା ନାପସନ୍ଦ ମଧ୍ୟ କରିଛନ୍ତି। ଜଣେ ଲେଖିଛନ୍ତି, ଏହି ପକ୍ଷପାତିତ ବିବୃତ୍ତି ହଜମ କରିବା କଷ୍ଟସାଧ୍ୟ। ଏହା ସହ ପୁଅ ପ୍ରେମରେ ଅନ୍ଧ ହୋଇଛନ୍ତି ସୁର, ତେଣୁ ସେ କିଛି ବି ପାଗଳାମି କରିପାରନ୍ତି ବୋଲି କହିଛନ୍ତି ଲୋକେ। ତେବେ ଶ୍ରୀମୟୀ ଓ ନବୀନଙ୍କ ପ୍ରତି ଜନସମର୍ଥନ ବଢୁଥିବା ବେଳେ ମନ୍ମଥ, ସୁର ଓ ପାଣ୍ଡିଆନଙ୍କୁ ଲୋକେ ମନଭରି ଗାଳି ଦେଉଥିବାର ଦେଖିବାକୁ ମିଳିଛି। ତେବେ ଶଙ୍ଖ ଭବନରେ ଏ କଳି କେଉଁଠି ସରୁଛି ତାକୁ ଦେଖିବାକୁ ବାକି ରହିଲା। Bureau report, Kartavya news.